ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମୋଦିଙ୍କ କ୍ୟାବିନେଟରେ 10 ଜଣ ଶକ୍ତିଶାଳୀ ମନ୍ତ୍ରୀଙ୍କ ବିଷୟରେ। ତେବେ କିଏ ମୋଦିଙ୍କ ମନ୍ତ୍ରିମଣ୍ଡଳର ସବୁଠାରୁ ଶକ୍ତିଶାଳୀ, ଆସନ୍ତୁ ଜାଣିବା ସେହି 10 ଜଣ ମନ୍ତ୍ରୀଙ୍କ ବିଷୟରେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ଶପଥ ଗ୍ରହଣ ସରିଛି। ଏଥର ମୋଦି ମନ୍ତ୍ରିମଣ୍ଡଳରେ 58 ମନ୍ତ୍ରୀ ରହିଥିବା ବେଳେ 24 କ୍ୟାବିନେଟ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ତେବେ ମୋଦି କ୍ୟାବିନେଟରେ ସ୍ଥାନ ପାଇଥିବା ଯେଉଁ 10 ଜଣ ଚର୍ଚ୍ଚାରେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ରାଜନାଥ ସିଂ। ପୂର୍ବ ସରକାରରେ କେନ୍ଦ୍ର ଗୃହମନ୍ତ୍ରୀ ଥିବା ରାଜନାଥ ସିଂ ଲକ୍ଷ୍ନୌରୁ ନିର୍ବାଚିତ ହୋଇଛନ୍ତି ଏବଂ ସେ ମନ୍ତ୍ରିମଣ୍ଡଳର ସର୍ବବରିଷ୍ଠ ମନ୍ତ୍ରୀ ଭାବେ ବିବେଚିତ ହୁଅନ୍ତି। ତାପରେ ନୀତିନ ଗଡ଼କରୀ। ପୂର୍ବତନ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ସେ ମୋଦିଙ୍କ ସହ ମତାନ୍ତର ନେଇ ଚର୍ଚ୍ଚାରେ ଥିଲେ ବି ପୁଣି କ୍ୟାବିନେଟକୁ ଫେରିଛନ୍ତି। ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ରହିଛନ୍ତି। ତାପରେ ଡିଭି ସଦାନନ୍ଦ ଗୌଡ଼ା। ପୂର୍ବତନ କେନ୍ଦ୍ର ଯୋଜନା ରୂପାୟନ ମନ୍ତ୍ରୀ ବାଙ୍ଗାଲୁରୁ ଉତ୍ତର ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଏଥର ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାର ସମ୍ଭାବନା ରହିଛି। ତାପରେ ନିର୍ମଳା ସୀତାରମଣ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସରକାରରେ ବେଶ ପ୍ରଭାବଶାଳୀ ଥିଲେ। ସେ ଜଣେ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ। ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ସମ୍ଭାବନା ରହିଛି। ତାପରେ ରାମବିଳାସ ପାସୱାନ। ପୂର୍ବତନ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପାସୱାନ ହେଉଛନ୍ତି ମେଣ୍ଟ ଦଳ ଲୋକ ଜନଶକ୍ତି ଦଳର ମୁଖ୍ୟ ଏବଂ ସେ ଖୁବ୍ ଶୀଘ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇପାରନ୍ତି। ତାପରେ ଅଛନ୍ତି ପଞ୍ଚମ, ଷଷ୍ଠରେ ଅଛନ୍ତି ପ୍ରକାଶ ଜାଭଡେକର। ପୂର୍ବତନ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ପ୍ରକାଶ ଜାଭଡେକରଙ୍କୁ ଏଥର ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ତାପରେ ରବିଶଙ୍କର ପ୍ରସାଦ। ପୂର୍ବତନ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଅଭିନେତାରୁ ରାଜନେତା ପାଲଟିଥିବା ଶତ୍ରୁଘ୍ନ ସିହ୍ନାଙ୍କୁ ହରାଇ ପାଟନା ସାହିବ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ତାପରେ ପୀୟୁଷ ଗୋଏଲ। ପୂର୍ବତନ ରେଳମନ୍ତ୍ରୀ ତଥା ରାଜ୍ୟସଭାର ସଦସ୍ୟ ପୀୟୁଷ ଗୋଏଲ ସ୍ୱଳ୍ପକାଳ ପାଇଁ ଅର୍ଥମନ୍ତ୍ରୀ ଭାବେ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ଗତ ବର୍ଷ ସେ ବଜେଟ ଉପସ୍ଥାପନ କରିଥିଲେ। ତାପରେ ଏସ୍ ଜୟଶଙ୍କର। ପୂର୍ବତନ ବୈଦେଶିକ ସଚିବ ତଥା ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ଥିବା ଏସ୍ ଜୟଶଙ୍କରଙ୍କୁ ଶେଷ ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇଛି। ସେ ସୁଷମା ସ୍ୱରାଜଙ୍କ ସ୍ଥାନ ଗ୍ରହଣ କରିବେ। ତାପରେ ସ୍ମୃତି ଇରାନୀ। ପୂର୍ବତନ ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଏଥର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ତାଙ୍କର ପାରମ୍ପରିକ ଆସନ ଆମେଥିରୁ ହରାଇ ନିର୍ବାଚିତ ହୋଇଛନ୍ତି। ତେବେ ଏହି 10 ଜଣ ହେଉଛନ୍ତି ମୋଦିଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ। ତେବେ ଆପଣମାନେ ଯେମିତି ଜାଣିପାରୁଥିବେ, ଏହି 10 ଜଣ ଯାହାଙ୍କର ନାଁ ଏବଂ ଯାହାଙ୍କର ଡିଟେଲ୍ସ ମୁଁ ଏଠାରେ କହିଲି, ଏହି 10 ଜଣ ହେଉଛନ୍ତି ମୋଦିଙ୍କ କ୍ୟାବିନେଟ ମନ୍ତ୍ରିମଣ୍ଡଳର ସବୁଠାରୁ ଶକ୍ତିଶାଳୀ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।